କହୁଥିଲି ଭୁବନେଶ୍ୱର ଆସିବି ବୋଲି, ତ ହଠାତ୍ ଆସିବାକୁ ପଡ଼ିଲା, କାହିଁକିନା ଆଉ ଗୋଟେ କ'ଣ କହିଲେ ଦୁଃଖ ଖବର, ଆଉ ଗୋଟେ ମୁଣ୍ଡରେ ଟେନସନ୍ ପଶିଗଲାଣି। ଭାଇ, ଆଉ କେତେ ଜଣ? ଜଣେ। ସେଥିଲାଗି ଗୋଟେ ପାଇନାପଲ୍ଟେ ପିଇଦେବା, ଆଉ କ'ଣ କରିବା, ନାହିଁ ତ ଆଉ। ଟିକେ ସମସ୍ତଙ୍କୁ ବାବା ନମ ନମ କରିଦେଲ। ତମେ ସକାଳୁ ସକାଳୁ ଉଠିକି କୁଆଡ଼େ ଯାଇଥିଲ? ଡିଜେ ଦେଖିବାକୁ। କେଉଁଠିକି? ବାରିଆଡ଼କୁ ଯାଇଥିଲ? ବାରିଆଡ଼କୁ ଯାଇଥିଲ ଟି? ମୋତେ କାହିଁ ଡାକିଲନି ତ? କ'ଣ ଖାଇଛ? ହାମ ଖାଇଛ? କେଉଁ ଗାଁରେ ବା? ଆଉ କ'ଣ ଖାଇଛ? ଚା ପିଇଛ? ଚା କିଏ ଦେଲା? ମାମା ଦେଲା ଚା। ମିଛ ମିଛ। ଫୋନ୍ ଦେଖିବାକୁ ଦେଖନ୍ତୁ ଆସି କେମିତି ପଶ୍ଚିମ କୂଳରେ ଫୋନ୍ ଦେଖିବ ବୋଲି। ସକାଳୁ ସକାଳୁ ଗରମା ଗରମ ଜଳଖିଆ ଉପମା। ତ ଆପଣମାନେ ଭାବୁଥିବେ ମୁଁ ଉପମା କାହିଁ ଖାଉଛି। ତ ମୋର ଉପମାଟା ଅଲ୍ ଟାଇମ୍ ଫେଭରାଇଟ୍, ମାନେ ମୋତେ ଭଲ ଲାଗେ ସବୁବେଳେ ଟିକେ ଉପମା ଖାଇବାକୁ। କୋଉଦିନ ସୁଜି, କୋଉଦିନ ଚୁଡ଼ା, ତ ଏଇ ହିସାବରେ ମିକ୍ସ ହେଇକି ଚାଲେ। ଆଉ ଭାଇ, ଆଉ କେତେ ଜଣ? ଜଣେ। ହଉ, କାଟିବା ଚୁଟି ହେଲା। ଜଷ୍ଟ ଆସି ବଜାରରେ ପହଞ୍ଚି ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ମାନେ ଘରଠୁ ହେଉଥିଲା, ତ ଆସି ପହଞ୍ଚିଲା ବେଳକୁ କେଡ଼େ ଜୋରେ ବର୍ଷା ପୁଣି ହେଲାଣି। ଅପେକ୍ଷା କରିବାକୁ ବସିବାକୁ ପଡ଼ିବ ଆଉ, କାହିଁକିନା ଭିତରେ କଷ୍ଟମର ଯେହେତୁ ଅଛନ୍ତି। ତ ଭାଇ କହିଲେ କି ଆଉ 10 ମିନିଟ୍ ଖଣ୍ଡେ ଅପେକ୍ଷା କର, ଆଉ ଜଣଙ୍କ ଉପରେ ପାଳି ପଡ଼ିଯିବ। ଆଉ ତ କାହିଁକିନା କାଟିବି ବୋଲି ଚୁଟି ସପ୍ତାହେ ଖଣ୍ଡେ ହେଇଗଲାଣି। କାଟିବି, ଆଜି କାଟିବି, କାଲି କାଟିବି, ତ କାଟି ହେଉନି। ତ ଯାହା ହଉ ଆଜି ଟିକେ ଫାଙ୍କା ମିଳିଛି, ତ କାଟି ଦେଇ ଯିବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତି ଦେଖିଲେ କି ଯାଇଥିଲି ବଜାର, ତ ଚୁଟି ଫୁଟି କାଟି ପଳେଇ ଯାଇଛି। ବର୍ଷା ମାନେ ପ୍ରବଳ ଜୋରେ, ଗଲାବେଳକୁ ଜମା ହେଲାନି, ଝିପଝିପି ହେଉଥିଲା। ବଜାରରେ ପହଞ୍ଚିଲା ପରେ ପୁରା ଅନଲିମିଟେଡ଼ ବର୍ଷା। ତ ସାଢ଼େ ବର୍ଷା ଦେଖିଲା ବେଳକୁ ଆମ ଘରଟି ବର୍ଷା ନାହିଁ, ମାନେ ଏବେ ଜଷ୍ଟ ଆରମ୍ଭ ହେଲା ହାଲକା ଫୁଲକା ଝିପଝିପ। ତ ଗାଡ଼ିଟା ବି ବହୁତ ଦିନ ହେଲା ଥୁଆ ହେଇଗଲାଣି, ମାନେ 2-3 ଦିନ ହେବ ତାକୁ ଧୁଆଧୁଇ କରିନି। ତ ପରଦିନ ଦେଖିଥିଲେ ପୁରୀ ଯାଇଥିଲୁ, ତ ଆସିକି ଗାଡ଼ି ପୁରା ଅସନା ଅସନା ହେଇ ପଡ଼ିଛି। ତ କାଲି ବି ନନା ଯିବେ ରଥକୁ, ତ ଯାଉଛି ଏବେ ଗାଡ଼ିଟା ଧୁଆଧୁଇ କରିବି, ତ ତାପରେ ଗାଧୁଆ ପାଧୁଆ କରିବି। ଆଉ କାହିଁକିନା ଗାଡ଼ି ଧୋଇଲା ମାନେ ଜାଣିଛନ୍ତି ପୁରା ଦେହ ହାତ ପୁରା ଅସନା ହେଇଯିବ ପାଣି ଫାଣି ହେଇକି। ତ ଚୁଟି କାଟିବି କାଟିବି ବୋଲି ଦେଖିପାରୁଥିବେ, ମାନେ ପୁରା ସପ୍ତାହ ବୋଲି ଆଜି ଯିବି କାଲି ଯିବି, ତ ଭିଡ଼ିଓ ବନେଇବାରେ ରହିଯାଉଛି, ତ କେତେବେଳେ ବ୍ଲଗ୍ ବନେଇବାକୁ ସିଆଡ଼େ ପଳାଉଛି, ତ ସାଉଣ୍ଡ କାମ ପଡ଼ିଯାଉଛି, ତ ଏଇ ହିସାବରେ କାଟି ପାରୁନଥିଲି। ତ ଯାହା ହଉ ଆଜି ଟିକେ କାଟି ଦେଇ ପଳେଇଲି। ତ ପୁଣି କାଲି ପରଦିନଠୁ ପୁଣି ସାଉଣ୍ଡ କାମ ଆରମ୍ଭ ହେଇଯିବ। ତ କାଲି ଯେହେତୁ ଗୁଣ୍ଡିଚା, ତ କାଲି ସବୁ ବହୁତ କାମ ଅଛି, ଦିନ ସାରା ବହୁତ କାମ ଅଛି। ରାତିକି ଗୋଟେ ବଢ଼ିଆ ଭୋଜି ଅଛି, କାଲି ଗୋଟେ ବୋବାଲିଆ ବ୍ଲଗ୍ଟେ ଆସିବ। ଆଉ ତ ଯେହେତୁ ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି, ଗୋଟେ ବୋବାଲିଆ ବ୍ଲଗ୍ ଆସିବ। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ସାଙ୍ଗସାଥିମାନେ ସାଙ୍ଗେ ଆଗ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ହେଲେ ଗାଡ଼ିଟା ଆଗ ଧୁଆଧୁଇ କରିଦେବା। ତ ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ପ୍ୟାର, ଏତେ ସାରା ଭଲ ପାଇବା ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ବର୍ଷା ବି ଜୋର ହେଲାଣି, ତ ପଳେଇବା ଘରକୁ, କାହିଁକିନା ଜୋରେ ବର୍ଷା ହେବ, ଫୋନ୍ ଫୋନ୍ ସବୁ ପାଣି ପଶିଯିବ। ଘରେ ରହିଲେ ଜମା ଭୋକ ହେବନି, ତ ବଜାରକୁ କି ଯୁଆଡ଼େ ଯାଆନ୍ତୁ ଭୋକ ମାନେ ପ୍ରଚୁର। ଦେଖିବା ବେବି କ'ଣ ରଖିଛି, କ'ଣ ପଲିଥିନରେ ବାନ୍ଧିକି ରଖିଛି। କେକ୍ ଗୁଡ଼ା ରଖିଛି, ଖାଇନି ଏପର୍ଯ୍ୟନ୍ତ। ବାহ, କେକ୍ଟା ପୁରା ମସ୍ତ ଦେଖାଯାଉଛି। ଆଉ ପୁରା ବେବିର ଆମର କ'ଣ କହିଲେ ଭେଜ୍ କେକ୍, ସେ ତ ନନଭେଜ୍ ଖାଏନି, ଭେଜ୍ କେକ୍ ପୁରା ଚେରି ଫେରି ପଡ଼ିକି ପୁରା ବୋବାଲିଆ ହେଇଛି। ଆଉ ବେବି, ଏ ବୋଟଲରେ ଟିକେ ପାଣି ଦେଇଦେବୁ, ପାଣି ସକାଳୁ ପଶିନି ଯେ ପିଇବାକୁ ଅସୁବିଧା। ହଉ, ରୋଷେଇବାସ ଶେଷ? ଗୋଟେ ନ ହଉଣୁ କେତେଟା? 1:30 ପାଖାପାଖି ବୋଧେ ହେଲାଣି ବୋଧେ। ଆରେ ହଁ ରେ, 1:30। ଆଜି କ'ଣ କ'ଣ ଆଇଟମ୍? ସାଙ୍ଗମାନେ, ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ପଳେଇଲି। ତ ଯାଇଥିଲି ବେବି ଟିକେ ପାଣି ବୋଟଲ ଦେବାକୁ, କାହିଁକିନା ସକାଳୁ ମୋର ନିହାତି ଦିନକୁ 5-6 ଲିଟର ପାଣି ଦରକାର। ତ ସକାଳୁ ମୋର 2ଟା ବୋତଲ ଖତମ ହେଇଗଲାଣି। ଏବେ ଟାଇମ୍ ପାଖାପାଖି ହେଲାଣି 1:30। ମ୍ୟାଡ଼ାମଙ୍କର ପାଣି ପୁରିବାକୁ ମନେ ନାହିଁ, ତ ଯାଇଥିଲି ତାକୁ ବୋଟଲ ଦେବାକୁ, ତ ବୋଟଲରେ ପାଣି ଫାଣି ପୁରେଇକି ଦେଲା। ତ ଯାଉଛି ହେଲେ ଟିକେ ପିଆ ପିଇ କରି ବସିବି ପାଣି, କାହିଁକିନା ଗରମ ପ୍ରଚୁର ଜୋର ହେଉଛି। ସାଙ୍ଗେ ସାଙ୍ଗେ ଗାଧେଇକି ଆଇଛି, ତ ଆଉ ଅଧଘଣ୍ଟା ଗଲେ ଖାଇବା। ଆଉ ତ କହିଲା କ'ଣ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, ତ ବର୍ଷା ପାଖକୁ ଦେଖିବା କ'ଣ କେମିତି ବନେଇଛନ୍ତି। ତ ଖାଇବା ସବୁ ବଢ଼ା ହେଇଯାଇଛି ଆଜି, ପୁରା ବିଭିନ୍ନ ପ୍ରକାର ଭେରାଇଟି ଖାଇବା ହେଇଛି। ଅରୁଆ ଭାତ, ଡାଲମା, ପାମ୍ପଡ଼, ଆଜି ଗୋଟେ ବଢ଼ିଆ ଜିନିଷଟେ ହେଇଛି ଶାଗ ମୁଗ। ତ ଏଇଟା ହେଉଛି ପକୋଡ଼ି ତରକାରୀ କଷା ଗୋଟେ ହେଇଛି, ଆଳୁ ମସଲା ଦେହ ଭଜା ହେଇଛି, କଲରା ମସଲା ଦେହ ଭଜା ହେଇଛି। ଆଉ ବର୍ଷା ପାଗକୁ ବୋବାଲିଆ ଖାଇବା। ଆଉ
ଭଲ ଲାଗିବ ଯେ ନହେଲେ ଆଉ କ'ଣ ପଡ଼ିବ? ଭଲ ଲାଗୁଛି।
ଲୁଣ ପଡ଼ିବ। ମସଲାଟା ବଢ଼ିଆ ହେଇଛି, ଆଉ ମସଲା ଦିଆ କଲରା ତ ସବୁବେଳେ ପାଇଁ ଟେଷ୍ଟି ହେଇଥିବ। ଆଉ ମାଛ ସିଝାଟା ଟିକେ ହାଲକା ଅଲଣା ହେଇଥିଲା, ଲୁଣ ପଡ଼ିଗଲା। ଆଉ ଏଥର ଅରିଜିନାଲ୍ ଟେଷ୍ଟ ଆସିଲା। ମସଲା ଦିଆ କଲରାଟା।
ହେଇଥିଲା ପକୋଡ଼ି ତରକାରୀ, ତ ଆଜି ପକୋଡ଼ି କଷା ହେଇଛି। ଜାଣିଥିବେ ତୁମର ଆଇଁଷ ଲାଗୁଛି, ଦରକାର ନାହିଁ। ମୁଁ ଚାଲିଲି ମାଛ ଛେଚା, ଡାଲମା, ଭାତ ଆଉ କଲରା ମସଲା, ଆଳୁ ମସଲା ଖାଇବି, ଆଉ କିଛି ଖାଇବାର ନାହିଁ। ବାବା, ଏଇଠି ତମେ ଖାଇସାରିଲଣି? ଚାଲ ଶୋଇବା। ନା, ମାମା ତମକୁ ଶୋଇଦେବେ। ହେଇଠି ତମେ ଶୁଅ, ମୁଁ ତମ ପାଖେ ସେଇଠି ଶୋଇବି। କେଉଁଠି ଶୋଇବି ମୁଁ ଆୟୁଷ୍? ମୁଁ କେଉଁଠି ଶୋଇବି? ଯାଉଛି।
2 hours later.
ସାଙ୍ଗମାନେ, ଫାଇନାଲି ଏବେ ଜଷ୍ଟ ଜିମ୍ରେ ଆସି ପହଞ୍ଚିଲି। ତ ଆୟୁଷର ମୋର ଦେଖିଥିବେ ପୁରା କାଚା ନିଦରେ ଶୋଇଲୁ। ଯେଉଁ ପାଗଟା ବର୍ଷା ପାଗ, ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି। ଆୟୁଷର ମୋର ପୁରା କାଚା ନିଦରେ ଶୋଇଥିଲୁ। ଗୁଡୁ ଆଜି ଆସିନାହାନ୍ତି, କାହିଁକିନା ତ କ'ଣ କହିଛନ୍ତି, ମୋତେ ଜ୍ୱର ଜ୍ୱର ଲାଗୁଛି। ସବୁବେଳେ ଠକୁଛନ୍ତି, ମାନେ ତାଙ୍କର ଏକ୍ଜାମ୍ ଅଛି ବୋଲି ସେ ଆଉ ମୋ ସାଙ୍ଗେ ଟାଇମ୍ ଦେଇପାରୁନାହାନ୍ତି। ତ ଦେଖିପାରୁଥିବେ କି ଗୁଡୁ ଆଉ ମାନେ ପ୍ରାୟ 4-5 ଦିନ ବ୍ଲଗ୍ରେ ଆସୁନାହାନ୍ତି। ତ ମୋତେ କହୁଛନ୍ତି ମୋର ଏକ୍ଜାମ୍ ଅଛି, ମୁଁ ଶୀଘ୍ର ଯାଇ ଖେଳି ଦେଇ ପଳେଇ ଆସିବି। ତ ଆଉ ଗୋଟେ ଦିନ କହୁଛନ୍ତି ଆଉ ଜ୍ଞାନ ଆସ ମିଶିକି ଖେଳିବା, ଦେଖିଲା ବେଳକୁ ସେ ଆସୁନାହାନ୍ତି। ତ ମୋତେ ଏକୁଟିଆ ଆସି ୱାର୍କଆଉଟ୍ କରିକି ଯିବାକୁ ପଡ଼ୁଛି। ତ ଆଜି ମୋତେ ଜଗେଇଥିଲେ, କହିଲେ ଜ୍ଞାନ ଭାଇ 4:30 5ଟା ବେଳକୁ ଯିବା, ୱାର୍କଆଉଟ୍ କରିକି ଆସିବା। ଦେଖିଲା ବେଳକୁ ଆଜି ଆସିଲେନି। ଏଡ଼େ ଠକ। ତ ଗୁଡୁ ଯଦି ବ୍ଲଗ୍ ଦେଖୁଥିବ, ତମ ଭଳିଆ ଠକ ଏ ଦୁନିଆରେ ନାହାନ୍ତି। ମୋତେ କହିଦେଇକି ଘରେ ଶୋଇ ପଡ଼ୁଛି ବର୍ଷା ପାଗରେ। ମୋର ବି ଇଚ୍ଛା ହେଉଥିଲା ଶୋଇବାକୁ, ତ ମୋର କାମ ଥିଲା ବୋଲି ମୁଁ ଉଠିଗଲି। ଆଉ ତ କହିଲେ କି କାଲି ସକାଳେ ବି ରଥଯାତ୍ରା ଅଛି, ମୋର ବି କାମ ଅଛି କାଲି ଦିନ ସାରା, ତାଙ୍କର ବି କାମ ଅଛି। ଦେଖିବା କାଲି ସକାଳେ ଯଦି ଆସନ୍ତି ମିଶିକି ୱାର୍କଆଉଟ୍ କରିବା। ଆଉ ତ ସାଙ୍ଗମାନେ, ଆଜି ପାଗଟା ପୁରା ବବଲିଆ ପାଗ ଦେଇଛି। ତ ଆଜି ମୁଁ ଜାଣିକି 5:30 ବେଳକୁ ଜିମ୍ ପଳେଇଛି। ଦେଖନ୍ତୁ କେହି ବି ନାହାନ୍ତି ଜିମ୍ରେ, ମାନେ 3-4 ଜଣ ଭାଇ ଖେଳୁଛନ୍ତି। ଆଉ ତ ଶୀଘ୍ର ଟିକେ ୱାର୍କଆଉଟ୍ କରିକି ଯିବା। ଆଉ ତ କାହିଁକିନା ହଠାତ୍ ଆଜି ମୋର ଟିକେ ଭୁବନେଶ୍ୱର କାମ ପଡ଼ିଲା ଯିବାକୁ, ଆଡ଼ୁ ଗଲେ ଯିବି, ଯିବାର ଅଛି, ସେ ଠିକ୍ ଠିକଣା ନାହିଁ। ତ କାଲି ବି ରଥଯାତ୍ରା, କାଲି ଦିନ ସାରା ପରେ ଏନଗେଜ୍ ରହିବାକୁ ପଡ଼ିବ। ତ କାଲି ସକାଳେ ଆସି ଭାବିଛି ୱାର୍କଆଉଟ୍ କରିବି ବୋଲି। ଦେଖିବା ଗୋଟେ ଯଦି ଆସିବେ ଆସିବେ, ନହେଲେ ଏକୁଟିଆ ୱାର୍କଆଉଟ୍ କରିକି ଯିବା। ଆଉ ତ ଏଇଟା ହେଉଛି ଆମ ଜିମ୍ର ଲୋକେସନ୍, ତ ବାଲିପାଟଣା କଲେଜ ସ୍କୋୟାର ଛକ। ଦେଖନ୍ତୁ ପାଗଟା ଆଜି କୋଉଭଳିଆ ଦେଇଛି, ଦେଖନ୍ତୁ ତ ପୁରା ମସ୍ତ ପାଗ।
A few moments later.
ହଁ ଭାଇ, ଆମଲେଟ୍ ନା ସିଝା ଅଣ୍ଡା? ସିଝା ଦେଇଦେବ 4ଟା।
ଗୋଟେ କଞ୍ଚା ଅଣ୍ଡା ହବ କି?
ତ ଫାଇନାଲି ସାଙ୍ଗମାନେ ପଳେଇଗଲା ଗରମା ଗରମ ସିଝା ଅଣ୍ଡା। ମାନେ କହୁଥିଲି ଭୁବନେଶ୍ୱର ଆସିବି ବୋଲି, ତ ହଠାତ୍ ଟିକେ ଆସିବାକୁ ପଡ଼ିଲା, କାହିଁକିନା ହଠାତ୍ ଗୋଟେ କାମ ପଡ଼ିଲା, ତ କିଛିଟା ଘର ପାଇଁ ଜିନିଷ ନେବାର ଥିଲା, ତ ସେଥିପାଇଁ ଆସିବାକୁ ପଡ଼ିଲା। ତ ଆସିଲି ଯେହେତୁ ଭୋକ ପ୍ରବଳ ଜୋର ହେଲାଣି, ଆଉ କ'ଣ ଖାଇବି? ତ ମୁଁ ତ ଜାଣିଛନ୍ତି ତେଲ ମସଲା ବେଶୀ ବାହାରେ ପ୍ରିଫର୍ କରେନି। ତ ରାତିରେ ଅଣ୍ଡା ସିଝା ଟିକେ, ଆଉ ଦେଖିବା ଯଦି ଜୁସ୍ ଫୁସ୍ ଦୋକାନ ପାଖରେ ଥିବ ତ ହାଲକା ଫୁଲକା ଟିକେ ଜୁସ୍ ଟିକେ ମାଡ଼ କରି ଯିବା। ଆଉ ଭାଇ ବାନାନା 2ଟା ଦିଅ ପିଇବା। ତ ବାନାନା ଜୁସ୍ଟା ଶେଷ ହେଇଯାଇଛି, ଆସିବାକୁ ଲେଟ୍ ହେବ, ସେଥିଲାଗି ଗୋଟେ ପାଇନାପଲ୍ଟେ ପିଇଦେବା। ଆଉ କ'ଣ କରିବା, ନାହିଁ ତ ଆଉ।
A few moments later.
କିଏ କି ତମେ? ତ ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି। ଆୟୁଷକୁ ଦେଖନ୍ତୁ, ଦେଖିକି ମୋତେ କହୁଛି ନେ ନେ, ଆସ ଆସ ବୋଇଯିବା, ଆସ ଆସ ଆସ। ବୁଲିବା କଥା କହିଲେ ଆଗ ଆସ ଆସ ଆସ। 11ଟା ବାଜିଲାଣି, କିନ୍ତୁ ବାବୁଙ୍କ ଆଖିରେ ଆମର ନିଦ ନାହିଁ। ତମେ ହାମ କରିଛ? ଆମେ ତ ହାମ କରିନୁ, ଆମକୁ ଟିକେ ଦଉନ, ଦିଅ। ଗଲା ଗଲା ଗଲା, ତାର ସେ ଖଟ ସନ୍ଧିଟା ପସନ୍ଦ ନା ଆମ ଆୟୁଷର, ଏଇ ସନ୍ଧିଟା ପସନ୍ଦ, ଏଇ ଖଟ ସନ୍ଧିରେ ଖେଳିବ ଖାଲି ଆସିକି। ଆସ ଆସ ଯିଆ ବୋଇଯିଆ, ଆସ ବୋଇଯିଆ। ନା କି ଷ୍ଟାଇଲରେ ବି କହୁଛି ଦେଖ ନା। ଧର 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 ଧର, ଆୟୁଷକୁ ଧର। ଆମ୍ବ ତୁ ତ ଆଗୁଆ ଥରେ ଖାଇ ଦେଇଛୁ, ଆମ୍ବ ଭଲ ଲାଗୁଛି। ତ ସାଙ୍ଗମାନେ, ଇଏ ହେଉଛି ରାତିର ଖାଇବା, ରୁଟି। ତ ମୁଁ ଅଧା ଖାଇସାରିଲିଣି ରୁଟି, ତା ସହିତ ଆମ୍ବ ଆଉ ଡାଲମା। ସବୁବେଳେ ତ ତେଲ ମସଲା ବାହାରେ ଖାଇଲେ ହେବନି ନା, ଟିକେ ଟିକେ ହେଲ୍ଦି ଖାଇବାକୁ ବି ପଡ଼ିବ। ଆଉ
ଆଇଲା ବେଳକୁ ବାଟରେ ପାଉଡର ଟିକେ ଲଗେଇ ଦେଇ ପଳେଇ ଆସିବ।
ବାଟରେ ଆଇଲା ବେଳକୁ ପାଉଡ଼ର ଲଗେଇବି? ପାଉଡ଼ର କାହିଁ ଲଗେଇବି? ଆମ୍ବଟା ମିଠା ଅଛି ଭଲ।
ଆମର
ମତେ ଆମ୍ବଟା ବଢ଼ିଆ ମିଠା ଅଛି। ରାତି 12ଟାରେ କୁଆଡ଼େ ଯିବ ତମେ? ତାର ବୁଲିବାର ମନ। କୁଆଡ଼େ ଯିବ ତମେ ରାତି 12ଟାରେ? ଆସ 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 ଆସ।
ଘରକୁ।
ତମେ ମୋ ବ୍ଲୁଟୁଥରେ ଲାଗୁନି, 2.5 ଦିନରେ ଛିଡ଼େଇ ଦେବ ତମେ। ସେ ଭାଇ ଏ ଆୟୁଷ ଗଲା ଗଲା ଗଲା, ବୋଉ ଆକୁ ଧଇଲୁ, ଆଉ କାଢ଼ିବାକୁ ପଡ଼ିବ।
କରେଇ ଦେଇଦିଏ, ତୁ ଦେଖିଛୁ।
ତାକୁ ନ କାଢ଼ିଲେ ବାବୁରାମ ଆମର ଛିଡ଼େଇ ଦେବେ ତାକୁ। ତ ଆୟୁଷକୁ ତ ଦେଖିଲେ କୋଉ ଭଳିଆ ଦୁଷ୍ଟ ହେଉଛି। ରାତି 11:30 12ଟାରେ ମୋତେ କହୁଛି ନେଇକି ବାବା ମୋତେ ବୁଲାଅ। ତ ତାକୁ ସେପଟେ ବୋଉ ପାଖେ ଛାଡ଼ି ଦେଇକି ଆସିଛି, ତ ବୋଉ ପାଖେ ଟିକେ ରେଷ୍ଟ କରୁଛି। ତ ମୁଁ ଆସିଛି ଏପଟ ଘରକୁ, ନହେଲେ ଜମା ମାନେ କ'ଣ କହିଲେ ବ୍ଲକ୍ କରେଇ ଦେଉନି, ଜମା ବ୍ଲକ୍ କରେଇ ଦେଉନି। ଆସୁଛି ଦେଖୁଛନ୍ତି ତ କୋଉ ଭଳିଆ ବ୍ଲୁଟୁଥ୍ ଭିଡ଼ୁଛି, ଫୋନ୍ ଭିଡ଼ୁଛି। ତ ସେଥିପାଇଁ ତାକୁ ବୋଉ ପାଖେ ଛାଡ଼ି ଦେଇକି ଆସିଛି, ବୋଉ ତାକୁ ଶୁଆଉଛି। ତ 11:30 ହେଲାଣି, ନହେଲେ ସେ ଜମା ଶୋଇବନି। ତ ସେପଟେ ଲାଇଟ୍ ଫାଇଟ୍ ଲିଭେଇକି ଆସିବାକୁ ପଡ଼ିଲା, ସେ ତାର ଶୋଇଲା। ତ ମୁଁ ଆସିଛି ଆପଣମାନଙ୍କ ଟିକେ ଭିଡ଼ିଓଟା ଏଣ୍ଡ କରିବାକୁ। ତ ଆଉ ଗୋଟେ କ'ଣ କହିଲେ ଦୁଃଖ ଖବର, ଆଉ ଗୋଟେ ମୁଣ୍ଡରେ ଟେନସନ୍ ପଶିଗଲାଣି। ଆମ ବାଲିପାଟଣା ବଜାର ଏବେ ଭଙ୍ଗା ହେବାକୁ ଯାଉଛି। ତ ଯେତେବେଳେ ବାଲିପାଟଣା ବଜାର ଭଙ୍ଗା ହେବ, ତ ଆମ ଦୋକାନ ତ ଆଗ ଉଡ଼ିଯିବ, କାହିଁକିନା ତାଙ୍କର ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟର ମାପ ହୋଇଥିବ ରୋଡ଼ଟା, ତ ସେଇ ହିସାବରେ ସେ ଦୋକାନ ବଜାର ଭାଙ୍ଗିବେ। କାହିଁକିନା ଆଜିକାଲି ତ ଜାଣିଥିବେ ରୋଡ଼ ଚଉଡ଼ା ହେଲାଣି, ତ ସେଥିଲାଗି ଗାଡ଼ି ମଟର ଜାମ୍ ହେଉଛି ଯିବା ଆସିବା କରିବାକୁ। ତ ସେଥିଲାଗି କ'ଣ ରୋଡ଼ ଚଉଡ଼ା ହେବ, ସେଥିଲାଗି ଦୋକାନପତ୍ର ସବୁ ଭଙ୍ଗା ହେବ, ମାନେ ଯେଉଁଗୁଡ଼ା ତାଙ୍କର ମାପରେ ପଡ଼ୁଛି। ଯେତକ ମୋର ସବୁ ଦୋକାନର ଜିନିଷପତ୍ର ଥିଲା, ତ ଫାଷ୍ଟଫୁଡ଼୍ ସାମଗ୍ରୀ, ତ ସବୁ ତ ଘରକୁ ଆଣିବାକୁ ପଡ଼ିବ। ତ ଆଉ କ'ଣ ଗୋଟେ ଫାଙ୍କା ଦେଇକି ତାକୁ ସବୁ ଘରକୁ କଲେକ୍ସନ୍ କରିବାକୁ ପଡ଼ିବ। ଆଉ ଦେଖିବା ଭବିଷ୍ୟତରେ ଆଉ ଗୋଟେ କେଉଁ ଜାଗାରେ ଦୋକାନ ନେବାକୁ ପଡ଼ିବ ଆଉ, କାହିଁକିନା ଫାଷ୍ଟଫୁଡ଼୍ ତ ମୁଁ କରିବାର ନାହିଁ, ତ ଇଏ କରିବାକୁ ପଡ଼ିବ, କ'ଣ କହିଲେ ସାଉଣ୍ଡ ଅଫିସଟା ଯେଉଁ ହେବ ନା, ତ ସେଥିଲାଗି ଆଉ ଗୋଟେ ଦୋକାନ ଦେଖିବାକୁ ପଡ଼ିବ। ତ ସେଥିପାଇଁ ମୋର ଟେନସନ୍, କାହିଁକିନା ଆଜିକାଲି ତ ଜାଣିଥିବେ ବଜାର ଘାଟରେ ଦୋକାନ ଆଉ ମିଳିବାର ହିଁ ନାହିଁ ଚାନ୍ସ, ସବୁ ଫିଲ୍ଅପ୍ ହେଇଗଲାଣି। ମାନେ ଯେ ଯାହାର ଯିଏ ପାଉଛନ୍ତି ସବୁ ଦୋକାନ କରିଦେଉଛନ୍ତି। ତ ଗୋଟେ ଦୋକାନ ଘର ଥିଲା ଆମର, ସେଇଟା ପୁରୁଣା ଦୋକାନ ଘର, ତ ସେଠି ସାଉଣ୍ଡ ଅଫିସ୍ ଚାଲିଥିଲା ୱିଥ୍ ଫାଷ୍ଟଫୁଡ଼୍ ଚାଲିଥିଲା। ତ ଏବେ ତ ମୋର ସାଉଣ୍ଡ କାମ ଚାଲିଛି, ଆଉ ମୁଁ ଫାଷ୍ଟଫୁଡ଼୍ ଖୋଲିବାର ନାହିଁ। ତ ସାଉଣ୍ଡ ଅଫିସ୍ ଖୋଲା ହେଇଥାନ୍ତା, ପ୍ଲାନିଂ ଥିଲା। ତ ଆଗକୁ ଗଣେଶ ପୂଜା ଯେହେତୁ ଆସୁଛି, ପ୍ରୋଗ୍ରାମ ପତ୍ର, ବାହାଘରିଆ ସବୁ ତ ସେଇଠି ବୁକିଂ ହୁଏ ନା, ତ ସାଉଣ୍ଡ ଅଫିସ୍ ଖୋଲିବାର ପ୍ଲାନ୍ ଥିଲା। ତ ଦେଖିବା, ସେଇଟା ତ ଗଭର୍ଣ୍ଣମେଣ୍ଟ କ'ଣ ଭାଙ୍ଗିଦେବ ଜାଗା ସବୁ, ଦେଖିବା ଗୋଟେ ଜାଗାରେ ନେବା। ଆଉ ହଉ ଚାଲନ୍ତୁ, 11:30 12ଟା ରାତି ହେଲାଣି, ତ ଆପଣମାନଙ୍କର କମେଣ୍ଟ ଗୁଡ଼ାକ ରିଡ୍ କରିବା। ରୂପାଲି ନାଥ କମେଣ୍ଟ କରିଛନ୍ତି, ଭାଇଙ୍କ ଖାଇବା ଷ୍ଟାଇଲ୍ କିଛି ନିଆରା, ପୁରା ମଜା ନେଇକି ଖାଇବା ଖାଉଛନ୍ତି, ଆଉ ଆମ ମୁହଁରେ ପାଣି ଆସିଯାଉଛି। ଗଡ୍ ବ୍ଲେସ୍ you ଆୟୁଷ୍ ବେଟା। Thank you. Sarada Prasad Sarangi comment କରିଛନ୍ତି, love from Jagatsinghpur. Odia food and blog with Meena madam comment କରିଛନ୍ତି, ଭୋଜି ତରକାରୀ ମୋର ବହୁତ ପସନ୍ଦ, ମୋତେ ଟିକେ ମିଳିବ କି ଭାଇ? ନିଶ୍ଚିତ ମିଳିବ, ଯଦି ଆପଣମାନେ ପାଖରେ ଥାନ୍ତେ ନିଶ୍ଚିତ ମିଳିଥାନ୍ତା। ମିଷ୍ଟର ବିକେଏଫ୍ ଭାଇ କମେଣ୍ଟ କରିଛନ୍ତି, ଭାଇ ନୋଟିସ୍ କରିବେ ସବୁ ଭୋଜିରେ ମାଛ ଫ୍ରାଏଟା ବହୁତ ଟେଷ୍ଟି ଲାଗେ। ତ ତମେ ତ ଯେଉଁ କଥା କହିଲ ବିକି, ସତ କଥା, କିନ୍ତୁ ଗୋଟେ ଗୋଟେ ରୋଷେଇଆ କ'ଣ କରନ୍ତି ନା, ଏତେ ବି ଟେଷ୍ଟ କରିପାରନ୍ତିନି, ମାନେ ମସଲାଟା ଟେଷ୍ଟ କରିପାରିବେ, କିନ୍ତୁ ମାଛଟାକୁ ହାର୍ଡ଼ ଫ୍ରାଏ କରିଦିଅନ୍ତି। ତ ଇଏ କ'ଣ କହିଲେ, ହାର୍ଡ଼ ଫ୍ରାଏ ହେଇନଥିଲା, ଟିକେ ସଫ୍ଟ ଥିଲା। ମାଛ ଖାଇଲେ ଏଇଟା ପ୍ରାୟ ଜାଗାରେ ଖାଇବେ, ଟିକେ ସଫ୍ଟ ସଫ୍ଟ ଥିବ, ଗ୍ରେଭିଟା ଟିକେ ଟ୍ୟାଙ୍ଗି ଲାଗୁଥିବ, ମାନେ ଚଟପଟା ଲାଗୁଥିବ, ତ ଭଲ ଲାଗିବ। ତ ଗୋଟେ ଗୋଟେ ଜାଗାରେ କ'ଣ କରନ୍ତି ନା, ରୋଷେଇଆ ପୁରା କଡ଼ା ଫ୍ରାଏ କରିଦେଇଥିବେ, ମାଛ ତମ ମୁହଁକୁ ମାରିବ, ଫାଟିଯିବ ପଥର, ଏଇଭଳିଆ ଫ୍ରାଏ କରିଦେଇଥାନ୍ତି। ତ ଏ ମାଛ ତରକାରୀଟା ବଢ଼ିଆ ହେଇଥିଲା। ତାପରେ ହିମାଂଶୁ ବେହେରା କମେଣ୍ଟ କରିଛନ୍ତି, ଭାଇ ଭାଉଜ ବେଟା ସମସ୍ତେ ଆସନ୍ତୁ ମାଲକାନଗିରି, ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିକି ଯିବେ। ଦେଖିବା, ଠାକୁର କରନ୍ତୁ, ଯଦି ଯୋଗ ପଡ଼େ ତ ନିଶ୍ଚିତ ଯିବା। ଆଉ ଗୁଡୁ ରକ୍ ଭାଇ ଆମର କମେଣ୍ଟ କରିଛନ୍ତି, ନାଇସ୍ ଭିଡ଼ିଓ ଭାଇ, ମନ୍ଦିର ରୋଷେଇ ତ ଭଲ ହେଇଥିବ। ସମ୍ଭବ କ୍ରିଏସନ୍ ଭାଇ କମେଣ୍ଟ କରିଛନ୍ତି, ଭାଇ ମାଡ଼ି ଚାଲ, ଆମେ ଅଛୁ। ଆରେ ଭାଇ, ଧନ୍ୟବାଦ। ବାପୁନୁ ଲିପୁନି କମେଣ୍ଟ କରିଛନ୍ତି, ଅସମ ଭିଡ଼ିଓ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପବିତ୍ର ବେହେରା କମେଣ୍ଟ କରିଛନ୍ତି, ଭାଇ ଆଜି ଖାଇବା ପୁରା ମହୁ, ଏମିତି ବ୍ଲଗ୍ ଡେଲି କର, ଭଲ ଲାଗୁଛି ଦେଖିବା ପାଇଁ, ପୁରା ମନ ପୁରି ଯାଉଛି। ଆରେ ଭାଇ, ଧନ୍ୟବାଦ। ଅମିତ ମହାନ୍ତି କମେଣ୍ଟ କରିଛନ୍ତି, କେଉଁ ମାଆଙ୍କ ମନ୍ଦିର, ଲୋକେସନ୍ ପ୍ଲିଜ୍ ସେୟାର। ତ ଏଇଟା ହେଉଛି କ'ଣ କହିଲେ ଆମ ମାମୁଁ ଘର ଗାଁ, ଆମର ବ୍ରାହ୍ମଣ ଷଡ଼ଙ୍ଗୀ ମା କୁଶିଲାଙ୍କ ମନ୍ଦିର। ତ ବ୍ରାହ୍ମଣ ଷଡ଼ଙ୍ଗୀଟା ଆମର ଭିଙ୍ଗାରପୁରରେ ଯାଉଛି। ଆଉ ତାପରେ ସ୍ୱାଗତିକା ମହାରଣା କମେଣ୍ଟ କରିଛନ୍ତି, ଭାଇ ମୁଁ ଫାଷ୍ଟ କମେଣ୍ଟ କରିଛି, ତମ ଚ୍ୟାନେଲକୁ ମୁଁ 2 ଦିନ ହେବ ସବସ୍କ୍ରାଇବ୍ କରିଛି, ଭାଉଜ ଭଲ ଲାଗୁଛନ୍ତି ଆଉ ଆୟୁଷ ସୋ କ୍ୟୁଟ୍, ତାକୁ ଧରିବାକୁ ଇଚ୍ଛା ହେଉଛି ବହୁତ, ଲଭ୍ you ଭାଉଜ, ଫ୍ରମ୍ ବାଲୁଗାଁ ଚିଲିକା। ଆପଣ ଏତେ ବାଟରୁ ମାନେ ଏତେ ସାରା ଭଲ ପାଇବା ଦେଇକି ଚ୍ୟାନେଲକୁ ଦେଖୁଛନ୍ତି ଆଉ ଆୟୁଷକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଅନୁସୟା ଏସ୍ କମେଣ୍ଟ କରିଛନ୍ତି ଆଉ ଗୋଟେ କମେଣ୍ଟ, ଷ୍ଟେ କନେକ୍ଟେଡ଼ ଭାଇ, thank you. Ashish Kumar Sahu comment କରିଛନ୍ତି, ଭାଇ ଏଇଟା କେଉଁ ଜାଗା? ତ ଏଇଟା ଯେମିତି କହିଲି କି ଆମର ମାମୁଁ ଘର ପାଖ ମା କୁଶିଲାଙ୍କ ମନ୍ଦିର। ଆଉ ଦୀପକ ପ୍ରଧାନ କମେଣ୍ଟ କରିଛନ୍ତି, ଫାଷ୍ଟ ଲାଇକ୍ ଭାଇ ଫ୍ରମ୍ ଗଞ୍ଜାମ, thank you. Swapnajit Roy comment କରିଛନ୍ତି, ଭାଇ ଲକଡାଉନ୍ ଆଉ ଜୀବନରେ ନ ଆସୁ। ତ ତମେ ସ୍ୱପ୍ନଜିତ ଠିକ୍ କହିଲ, ଲକଡାଉନ୍ ଯଦି ଜୀବନରେ ଆସିବ ତ ସମସ୍ତେ ବର୍ବାଦ ହେଇଯିବେ, ବଡ଼ଠୁ ଛୋଟ ଯାଇକି ସମସ୍ତେ ପୁରା ବର୍ବାଦ ହେଇଯିବେ। ତ ଚାଲନ୍ତୁ, ନିଦ ବି ଲାଗିଲାଣି ଆଉ ଆପଣଙ୍କ ପାଇଁ ଭିଡ଼ିଓ ବି ଏଡ଼ିଟ୍ କରିବାକୁ ପଡ଼ିବ, କାହିଁକିନା ହେଲେ ଏଡ଼ିଟ୍ କଲେ ସକାଳୁ ଆପଣଙ୍କ ପାଇଁ ପୋଷ୍ଟ କରିବାକୁ ପଡ଼ିବ। ତ କାଲି ଯେହେତୁ ରଥଯାତ୍ରା, କାଲି ଗୋଟେ ବୋବଲିଆ ବ୍ଲଗ୍ଟା ହେବ। ତ ଚାଲନ୍ତୁ ରେଷ୍ଟ କରିବା। ମୁଁ ଆଶା କରୁଛି ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସେୟାର କରିଦେବେ ସାଙ୍ଗସାଥିମାନଙ୍କ ସହିତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଯେମିତି କହୁ ସବୁବେଳେ କେବେ ଭୁଲିବେନି। ଚାଲନ୍ତୁ, ଆଜି ଭିଡ଼ିଓରେ ଏତିକି ରହିଲି, ପୁଣି ଭେଟ ହେବା ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।